ପାଣିରେ ଲାଗିଲା ନିଆଁ, ମଝି ସମୁଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଲା, ଦେଖିଲେ ଛାନିଆ ହୋଇଯିବେ। ସୋସିଆଲ ମିଡିଆରେ ସମୁଦ୍ରରେ ନିଆଁର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ମେକ୍ସିକୋରୁ ଆସିଛି ସମୁଦ୍ର ନିଆଁର ଭୟଙ୍କର ଦୃଶ୍ୟ। ମେକ୍ସିକୋ ୟୁକାଟନ ଉପଦ୍ୱୀପ ନିକଟସ୍ଥ ସମୁଦ୍ର ମଝିରେ ହଠାତ୍ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଆଗ୍ନେୟ ଉଦ୍ଗୀରଣ ଭଳି ଦେଖାଯାଉଛି, ବିରାଟକାୟ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଦେଖିଲେ କେହି କହିବେ ନାହିଁ ଯେ ସମୁଦ୍ର ଭିତରେ ପାଣିରେ ଏହି ନିଆଁ ଲାଗିଛି। ନୀଳ ସମୁଦ୍ରରେ ସୁନେଲି ରଙ୍ଗର ନିଆଁ ଦେଖିଲେ ଆଶ୍ଚର୍ଯ୍ୟଚକିତ କରୁଛି। ସମୁଦ୍ର ନିଆଁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ଅଣ୍ଡର ୱାଟର ପାଇପଲାଇନରୁ ଗ୍ୟାସ୍ ଲିକ୍ ପରେ ସମୁଦ୍ରରେ ନିଆଁ ଲାଗିଥିବା ମେକ୍ସିକୋର ସରକାରୀ ପେଟ୍ରୋଲିୟମ କମ୍ପାନୀ ପେମେକ୍ସ କହିଛି। ତେବେ ଗତକାଲି ସକାଳ 5ଟା 15 ମିନିଟ୍ରେ ସମୁଦ୍ରରେ ନିଆଁ ଲାଗିଥିଲା। ପାଖାପାଖି 5 ଘଣ୍ଟା ପରେ ଆୟତ୍ତ ହୋଇଥିଲା। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ।